ମଣ୍ଡି ଅବ୍ୟବସ୍ଥା ଏବଂ କଟନୀ ଛଟନୀକୁ ନେଇ ଚିନ୍ତାରେ ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସମସ୍ୟା ଦେଖାଦେଇଛି। ସମ୍ବଲପୁରର ବିଭିନ୍ନ ଧାନ ମଣ୍ଡିରେ ମଧ୍ୟ କଟନୀ ଛଟନୀ କରାଯାଉଥିବା ଦେଖିବାକୁ ମିଳିଛି। ଧାନ ମଣ୍ଡିର ଅବ୍ୟବସ୍ଥା ତଥା କଟନୀ ଛଟନୀ ପାଇଁ ଚାଷୀ ନିଜର ଉପାର୍ଜିତ ଧାନକୁ ବିକ୍ରି କରିପାରୁନାହିଁ। ମିଲର, ଏଜେଣ୍ଟ, ମଣ୍ଡି କର୍ମଚାରୀ ସଲାସୁତରା ଯୋଗୁଁ ନାନା ଅସୁବିଧା ଭୋଗୁଛନ୍ତି ଚାଷୀ। ଗତକାଲି କଟନୀ ଛଟନୀ ନେଇ ସମ୍ବଲପୁର ବିଶାଳଖିଣ୍ଡା ଅଞ୍ଚଳର ଚାଷୀ ଡିଆର୍ ଅଫିସ ଘେରାଉ କରିଥିଲେ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ ସିଧାସଳଖ। ଗୁଣମଣି, ଏ କଟନୀ ଛଟନୀ ବୋଧହୁଏ କେବେ ବନ୍ଦ ହେବ ନାହିଁ। ଚାଷୀମାନଙ୍କର ଅସନ୍ତୋଷ ଏମିତି ସବୁବେଳେ ରହିବ ମଣ୍ଡିକୁ ନେଇ ଏବଂ ଏ ଅବ୍ୟବସ୍ଥାକୁ ନେଇ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଯେହେତୁ ବିଶାଲଖିଣ୍ଡା ଅଞ୍ଚଳର ଚାଷୀ ଡିଆର୍ଏଫ୍ ଅଫିସ ଘେରାଉ କରିଥିଲେ, ତାଙ୍କର ସେ ଦାବି ରହୁଥିଲା କି ରେଙ୍ଗାଲି ଅଞ୍ଚଳର ଗୋଟେ ସମ୍ପୃକ୍ତ ମିଲ୍କୁ ସେମାନେ ଧାନ ନେବେ ନାହିଁ। ତାଙ୍କର ଅଭିଯୋଗ ଏହା ଥିଲା ଯେ ସମ୍ପୃକ୍ତ ମିଲ୍ରେ ମିଲର୍ସ ଦାଦାଗିରି କରି ଚାଷୀଙ୍କର ଅସହାୟତାର ସୁଯୋଗ ନେଇ 3ରୁ 6 କେଜି ପର୍ଯ୍ୟନ୍ତ ବାଧ୍ୟତାମୂଳକ କଟନୀ ଛଟନୀ କରୁଛନ୍ତି। କିନ୍ତୁ ଆଜି ଆମେ ଅଛୁ ତବଲା ଯୋଉ ସୋସାଇଟି, ଯୋଉ ଧାନ ମଣ୍ଡି ପାଖରେ। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆମେ ଦେଖିବାକୁ ପାଉଛୁ ଯେ ଆମ ପାଖରେ ଗୋଟେ ଦସ୍ତାବିଜ ହସ୍ତଗତ ହେଇଛି। ଏଇ ଦସ୍ତାବିଜରେ ସ୍ପଷ୍ଟ ରଖାହେଇଛି କି 3 କ୍ୱିଣ୍ଟାଲ 70 କେଜି ଧାନ କଟନୀ ଛଟନୀ ହୋଇଛି। କିନ୍ତୁ ଏଇ ସ୍ଲିପ୍ରେ ଯାହା ଆମେ ଦସ୍ତାବିଜରେ ଦେଖିବାକୁ ପାଉଛୁ, ନା ଏଥିରେ କୌଣସି ମଶ୍ଚର ନା କୌଣସି ଧାନର ଖରାପ ମାନ କଥା ଦର୍ଶାଯାଇଛି। କିନ୍ତୁ ଯେହେତୁ ଧାନ ମିଲ୍କୁ ଯାଇଛି, ମିଲ୍ରେ ମାନ ନିର୍ଦ୍ଧାରଣ ହେଉଛି, ମିଲ୍ରେ ଓଜନ ହେଉଛି, ୟାର ଅସହାୟତା ଏବଂ ଚାଷୀର ସୁଯୋଗ ନେଇକି ଯେଉଁ ମିଲର୍ସ ହେଉଛନ୍ତି କଟନୀ ଛଟନୀ କରୁଛନ୍ତି, ଏଇ ଦସ୍ତାବିଜ ତାହା ହିଁ ଦର୍ଶାଉଛି। ତ ଏଠିକାର ଚିତ୍ର ଟିକେ ଦେଖେଇବା, କାହିଁକି ନା ଦୀର୍ଘ ଦିନ ହେଲା ଲୋକଙ୍କ ପାଖରେ ଧାନ ଆସିଛି, ଏଠି ଧାନ ପକେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟୋକନ ମିଳେ ନାହିଁ। ସବୁଠାରୁ ବଡ଼ କଥା ହେଲା ଯେ ଯାହାର ଟୋକନ ଆସୁଛି ତାର ଧାନ ରେଡି ହେଇନାହିଁ ଏବଂ ଯାହାର ଧାନ ରେଡି ଅଛି ତାର ଟୋକନ ନାହିଁ। ଇଏ ତମାମ ଅବ୍ୟବସ୍ଥା କିନ୍ତୁ ରହୁଛି, କାହିଁକିନା ଚଳିତ ଥର ଯେହେତୁ ଭୁବନେଶ୍ୱରରୁ ଅଟୋ ଜେନେରେଟ୍ ହେଉଛି ଟୋକନ ବୋଲି କହୁଛନ୍ତି କର୍ମଚାରୀ, ତ ନିଶ୍ଚିତ ଭାବରେ ଏ ଅବ୍ୟବସ୍ଥା, ମେସିନ୍ ତ ଜାଣିବନି କି କାର ଧାନ କେବେ ଅମଳ ହେବ, ତ ସେଇଥିପାଇଁ ଏଭଳି ସମସ୍ୟା ଉପୁଜୁଛି। ତ ଏଠି ଚାଷୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା ତବଲା ଯେଉଁ ଧାନ ମଣ୍ଡି ରହିଛି ଏଠି କେମିତି କଟନୀ ଛଟନୀ ଚାଲିଛି ଏବଂ କେତେ କଟନୀ ଛଟନୀ ହେଉଛି, ଆପଣ କେତେ ଏକର ଚାଷ କରୁଛନ୍ତି, ଆପଣଙ୍କ ଟୋକନ ଅବସ୍ଥା କ'ଣ, ଟୋକନ ଆସିଲା ଆସିନାହିଁ, ଧାନ ରେଡି ହେଲା ନା ଆମେ ତମାମ ଜିନିଷ ଜାଣିବାକୁ ଚାହୁଁଛୁ।
ମୁଇଁ 37 ଏକର ମୋର ଚାଷ ହେ। ତାରପରେ ମୁଇଁ ଅକ୍ଟୋବର ମାସରୁ ମୋର ଧାନ କଟିଂ ସାରିଦେଲିନ ଆଉ ଖେତା ଖୁତା ସବୁଆଡ଼େ ଧାନ ଅଛି। ଏବେ ଯାକର ମୋର ଟୋକନ ଆଇଛି ଯେନ୍ଟା ଡିସେମ୍ବର 30 ତାରିଖ, 26 ତାରିଖ, 27 ତାରିଖ, 28 ତାରିଖ, 30 ତାରିଖ ଏନ୍ତା ଆଇছে। ବେଲେ ଖେତେ ଖୁତା ସବୁଆଡ଼େ ଧାନ ପଡ଼ିଛେ ମୋର।
ଟୋକନ ନାଇଁ ଆସିବା?
ଟୋକନ ନାଇଁ ଆସବାର୍।
ଆଚ୍ଛା, ତ ଇଏ ଆପଣଙ୍କର ଯୋଉ ଧାନ ମଣ୍ଡିରେ କଟନୀ ଛଟନୀ କେତେ ହେଉଛି, କମ୍ପଲସରି କଟନୀ ଛଟନୀ ଏଟା?
କଟନୀ ଛଟନୀ ବହୁତ ଆୟା ପୁରା। ସେମାନେ ମିଲର୍ସ, ଯେତେ ମିଲର୍ସ ୟୁନିୟନ କରି କରି ସେମାନେ ପୁରା ମିଟିଂ କରି କରି ସେମାନେ ହର ଟ୍ରିପ୍ ନୁ କାଟୁଛନ୍। କ୍ୱିଣ୍ଟାଲ ପ୍ରତି ଯେନ୍ଟାକି 3 କେଜିରୁ 4 କେଜି କଟିଂ ହଉଛେ। ଯେନ୍ ଧାନ ପୁରା ଏକଦମ ଶୁଖା ଧାନ ଥିଲେ ବି ସେଟା 3 କେଜି କଟୁଛେ। ସଫା ଧାନ, ଶୁଖା ଧାନ, ଆମେ ଏଫ୍ଏକ୍ୟୁ ବୋଲେ କାଣା, ଆମେ ଶୁଖା ଧାନ ସଫା ଧାନ ବୋଲି ଜାନୁ, କିନ୍ତୁ ସେଟାକେ ଏଫ୍ଏକ୍ୟୁ ବୋଲି ମାନବାର ସେମାନେ ଆଉ ସେଟା ପୁରା 3 କେଜି ନୁ 4 କେଜି କାଟବାର୍ ଲାଗି ବାଧ୍ୟ କରଛନ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ କି ବାଧ୍ୟତାମୂଳକ ଧାନ ଯାହା ବି ଥାଉ, ମାନ ଠିକ୍ ଥାଉ ଖରାପ ଥାଉ ଯାହା ଥାଉ, ପ୍ରଥମେ 3 କେଜିରୁ 2 କେଜିରୁ 3 କେଜି ବାଧ୍ୟତାମୂଳକ କଟନୀ ଛଟନୀ ହେଉଛି। ତ ସବୁଠାରୁ ବଡ଼ କଥା ହେଲା ଏ ମଣ୍ଡି ଅବ୍ୟବସ୍ଥା ଭିତରେ ଯାହା ନିୟମ କହୁଛି, ଚାଷୀମାନେ ଯୋଉ ଧାନ ଆଣିବେ ମାର୍କେଟ ୟାର୍ଡକୁ, ଏଠି ଓଜନ ହେବ, ଏଠି ମିଲର୍ସର ଏଜେଣ୍ଟ ରହିବେ, ଚାଷୀ ରହିବେ, ସୋସାଇଟି କର୍ମଚାରୀ ରହିବେ, ତାଙ୍କ ଉପସ୍ଥିତିରେ ଏଠି ଧାନର ମାନ ନିର୍ଦ୍ଧାରଣ ହେବା କଥା। କିନ୍ତୁ ଏଠି କେବଳ କାଗଜପତ୍ର କାମ ହୁଏ, ସବୁ ଯାଏ ମିଲର୍ସ ପଏଣ୍ଟକୁ। ଆଉ ସେଠି ଯେତେବେଳେ ଗଲା ପରେ ଧାନର ସେଇଠି ମିଲର୍ସ ନିଜେ ତାର ମାନ ନିର୍ଦ୍ଧାରଣ କରନ୍ତି, ସେଇଠି ଓଜନ କରନ୍ତି, ଯାହାଦ୍ୱାରା ଚାଷୀ ଓ ଗାଡ଼ିକୁ ଧରିକି ଘରକୁ ଆସିପାରିବ ନାହିଁ। ଯଦି ଗାଡ଼ିଟା ଦୀର୍ଘ ସମୟ ରହିଲା,
ବିଲକୁଲ। ଗୁଣମଣି, ଇଏ ଅବ୍ୟବସ୍ଥା ସବୁବେଳେ ଲାଗି ରହିଛି ଏବଂ ଏହାର ଗୋଟେ ସ୍ଥାୟୀ ସମାଧାନ ବାଟ ଦରକାର। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଅଧିକ ତଥ୍ୟ ସହିତ ଆମେ ଆପଣଙ୍କ ପାଖକୁ ଫେରିବୁ ଯେ ସମସ୍ତଙ୍କ ସାମ୍ନାକୁ ଏ ପୁରା ଦୃଶ୍ୟ ଆସିବା ଦରକାର ଯେ ପ୍ରକୃତରେ କ'ଣ ଚାଲିଛି, କିଭଳି ଭାବେ ସେଠି ମିଲର ମାନେ ଚାଷୀଙ୍କ ସହିତ ଖେଳୁଛନ୍ତି, ସେମାନଙ୍କର ଯେଉଁ ବର୍ଷକର ପରିଶ୍ରମର ସହିତ ଖେଳୁଛନ୍ତି, ସଠିକ୍ ମୂଲ୍ୟ ସେମାନଙ୍କ ନିର୍ଦ୍ଧାରଣ ହୋଇପାରୁନାହିଁ, କଟନୀ ଛଟନୀ ଜାରି ରହିଛି, ମଣ୍ଡିରେ ଅବ୍ୟବସ୍ଥା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।